ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ରାଜ୍ୟର ସଭେ ହସ୍ପିଟାଲରେ ହେଲ୍ପ ଡେସ୍କ ଅର୍ଥାତ୍ ସହାୟତା କେନ୍ଦ୍ର ଖୋଲାଯାଉଛି। ସେହି କ୍ରମେ ଆଜି 21 ମେ ଦିନେ ତାଲୁକା ଆଇନ ସେବା ସମିତି ତରଫରୁ ସରକାରୀ ଡାକ୍ତରଖାନାରେ ହେଲ୍ପ ଡେସ୍କର ଉଦ୍ଘାଟନୀ କରାଗଲା। ଉଦ୍ଘାଟନୀ କଲେ ବରଗଡ଼ ଜିଲ୍ଲା ଜଜ୍ ସଞ୍ଜୟ କୁମାର ସାହୁ। ସେହି ଅବସରରେ ଉପସ୍ଥିତ ଥିଲେ DLSA secretary Nilima Panda, TLC chairman Trijiv Nanda, ଓକିଲ ସଂଘର ସଭାପତି ହିମାଂଶୁ ଶେଖର ସାହୁ, ସୁଧୀର ମେହେର, ଗୋକୁଳାନନ୍ଦ ସ୍ୱାଇଁ, ଶରତ ସାହୁ, ଶରତ ପାଣିଗ୍ରାହୀ, ସୁରେଶ ଖଟୁଆ, ଧନପତି ପ୍ରଧାନ, ଦାମୋଦର ରାଉତ, ବାବୁଲୁ ସାହୁ, ପ୍ରଗତି ସେବା ସମିତିର doctor Sankarshan Meher, hospital in charge doctor Rajesh Behera, Om Prakash Agarwal ଆଦି। ଦେଖୁନ୍ ସେହି ମୁହୂର୍ତ୍ତର ମହତ୍ୱପୂର୍ଣ୍ଣ ଅଂଶ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ସବାଇ ସୁସ୍ଥ ରହୁନ୍, ଏହି ଆମର କାମନା।
ଜାଣିଛନ୍ତି ଯେ ସାରା ପୃଥିବୀରେ, ଭାରତବର୍ଷରେ, ଆମ ରାଜ୍ୟରେ ଏ ଯେଉଁ କରୋନା ମହାମାରୀର ଦ୍ୱିତୀୟ ଲହରୀ ଆସିଛି, ତାହା ପ୍ରଥମ ଲହରୀ ଠାରୁ ବହୁତ ମାରାତ୍ମକ। ଆଜିର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଆମ ଭାରତବର୍ଷରେ ଲୋକମାନଙ୍କର ସଚେତନତା ଅଭାବରୁ 50%ରୁ ପାଖାପାଖି ପ୍ରାୟ 50% ଲୋକ ମାସ୍କ ପିନ୍ଧୁନାହାନ୍ତି, ଯେଉଁଟା ତିନିଟା ଗୋଲ୍ଡେନ୍ ପ୍ରିନ୍ସିପଲ୍ ଲୋକ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ହଉ ବା ଭାରତ ସରକାରଙ୍କର ହଉ ବା WHOର ହଉ, ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ଯେ ମାସ୍କ ପରିଧାନ କରିବା, ଠିକ୍ ଭାବରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ବାରମ୍ବାର ଧୋଇବା, ଏଇସବୁ ଜିନିଷ ଯଦି ପାଳନ ନ କରିବା, ଆଜି ଦିନରେ ଏଇ ଯେଉଁ ଦ୍ୱିତୀୟ ଲହରୀରେ ଆମେ ଯେଉଁ ପ୍ରକାର ଅସ୍ତବ୍ୟସ୍ତ ହେଉଛୁ, ଆହୁରି ବୈଜ୍ଞାନିକମାନେ କହିଲେଣି ଯେ ତୃତୀୟ ଲହରୀ ଆସିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଗୋଟେ ଛୋଟିଆ ପ୍ରୟାସ, ଆପଣଙ୍କର ଏଇ ଯେଉଁ ବରପାଲିର ତାଲୁକ ଆଇନ ସେବା ସମିତି ଆଉ ବରପାଲିର ସବୁ ଓକିଲ ବନ୍ଧୁମାନେ ମିଶିକି ଆମର ଗୋଟେ ଏ ମେଡ଼ିକାଲ କ୍ୟାମ୍ପସରେ ଗୋଟିଏ ସଚେତନତା ଶିବିର, ପରମାନେଣ୍ଟ ଶିବିର ଆମର ବୋଧେ ମୁଁ ଭାବୁଛି କରୋନା ସରିବା ପର୍ଯ୍ୟନ୍ତ ଆମେ ସଚେତନତା ଶିବିର ଗୋଟା ରଖିଛୁ, ଖୋଲିଛୁ, ଆଜି ଓପନ୍ ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେଡ଼ିକାଲକୁ ବହୁତ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ସଚେତନତା କରିବା। ତା ସହିତ ଆମର ଏଠି ବିଭିନ୍ନ ପ୍ରକାର PLV ରହିବେ ବା ସ୍ୱେଚ୍ଛାସେବୀ ରହିବେ, ତାଙ୍କର ନମ୍ବର ସବୁ ଆମେ ରଖିବୁ। PLV ମାନେ ରହିବେ। ଯେଉଁ ଗୋଟେ ପେସେଣ୍ଟ ହେଲା, ଗୋଟେ ରୋଗୀ ମନେକର ଗୋଟେ ଦୂର ଦୂରାନ୍ତରେ ଗାଁରେ ଠିକ୍ ଭାବରେ ସେ କମ୍ୟୁନିକେସନ୍ ପାଇପାରୁନି, ଠିକ୍ ଭାବରେ ସେବା ଯଦି ପାଇପାରୁନି ବା ତାର କୌଣସି ପ୍ରକାର ଅସୁବିଧା ହେଉଛି, ଆମର କିଛି କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟ ହିସାବରେ ଆମର ଯେଉଁ ରହିଲେ PLV ରହିଲେ କି ସବୁ ଯେଉଁମାନେ ରହିଲେ, ଆମେ ତାଙ୍କୁ ତାଙ୍କ ପାଖକୁ ପଠାଇ ପାରିବୁ, ତାଙ୍କର କିଛି କାମ କରିପାରିବୁ। ବିଶେଷ କରି ଆମର ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ବହୁତ ଡୋନର ଅଛନ୍ତି ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ କିଛି ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ସୁଯୋଗ ପାଇପାରୁନାହାନ୍ତି। ଆମେ ତାଙ୍କର ସାହାଯ୍ୟ ନେବୁ। ତାଙ୍କର ସାହାଯ୍ୟ ନେଇକି ଆମେ ଏଇ ବରପାଲି ଏରିଆରେ ଆମେ ଚେଷ୍ଟା କରିବୁ, ବରପାଲି ଏରିଆରେ କିଛି ମାସ୍କ ଦେବୁ, ସାନିଟାଇଜର ଦେବୁ, ସାବୁନ ଦେବୁ, ଡ୍ରାଏ ଜିନିଷ ଦେବୁ କି ଚାଉଳ ଦେବୁ, ଏହି ପ୍ରକାର ଯୋଜନା କରିବୁ। ତେଣୁ ଏଠି ଆମର ଏଇ ସଚେତନତା ଶିବିର ଯେଉଁ ଖୋଲିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ଆମେ ଚାଲିବ କରୋନା ସରିବା ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି ଆମର ଏ ବରପାଲି ଏରିଆର ମାନେ ଅନ୍ତେବାସୀଙ୍କି ଯେ ଏଇ ଯେଉଁ ସଚେତନତା ଶିବିର ଆମର ଖୋଲିଛି, ତାର ସଦୁପଯୋଗ କରିବେ। ଆମେ ସବୁବେଳେ ଆମର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ଅଛି, ଆମେ ସବୁବେଳେ ତାଙ୍କ ପାଖରେ ଅଛୁ। ସମସ୍ତଙ୍କୁ ମୋର ନିବେଦନ ଯେ ଏଇ ସମୟରେ ଆମେ ଲୋକଙ୍କୁ ସାହାଯ୍ୟ କରିବା, ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଧନ୍ୟବାଦ।
Thank you. ମୁଁ ତ୍ରିଜୀବ କୁମାର ନନ୍ଦ, ବରପାଲି ତାଲୁକା ଆଇନ ସେବା ସମିତିର ଚେୟାରମ୍ୟାନ୍। ଆଜି ଆମର ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ମୁଖ୍ୟ ଶ୍ରୀ ସଞ୍ଜୟ ସାହୁ ସାର୍ଙ୍କ ଦ୍ୱାରା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର କରୋନା ସଚେତନତା କେନ୍ଦ୍ର, ଯାହାକୁ କୋଭିଡ଼ ହେଲ୍ପ ଡେସ୍କ ବୋଲି କୁହାଯିବ, ତାଲୁକା ଲିଗାଲ ଆଇନ ସେବା ସମିତି ତରଫରୁ ଉଦ୍ଘାଟନ କରାଗଲା। ବର୍ତ୍ତମାନ କରୋନା ମହାମାରୀରେ ସାରା ମାନବ ସମାଜ ଅସ୍ତବ୍ୟସ୍ତ। ସେ ପୀଡ଼ିତା ହୁଅନ୍ତୁ, କରୋନା ଭୂତାଣୁ ଦ୍ୱାରା ପୀଡ଼ିତା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସମସ୍ତେ ଅନେକ ବିଷମୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆଜି ଏଠି ଏଇ corona help desk, COVID-19 help desk ଖୋଲିବାର ଉଦ୍ଦେଶ୍ୟ ହେଲା କି ଯେଉଁମାନେ ପଜିଟିଭ୍ ପେସେଣ୍ଟ ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଅନେକ ମିଛ ତଥା ଭୁଲ ସୂଚନା ସୋସିଆଲ ମିଡ଼ିଆ ବା ଅନଲାଇନ୍ ଦ୍ୱାରା ପାଇ ଭୟଭୀତ ହେଉଛନ୍ତି, ତେଣୁ ତାଙ୍କୁ ଉଚିତ ସୂଚନା ଦିଆଯିବ ଏବଂ କରୋନାର ଚିକିତ୍ସା ସମ୍ବନ୍ଧୀୟ ସୂଚନା, ଘରେ ଆଇସୋଲେସନରେ ରହିବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବେ, ସେଗୁଡ଼ାକ ବିଷୟରେ ତାଙ୍କୁ କାଉନସେଲିଂ କରାଯିବ। ଏହା ସହିତ ଯେମିତି ମୁଁ ପ୍ରଥମରେ କହିଥିଲି, ଯେଉଁମାନେ ପୀଡ଼ିତା ମଧ୍ୟ ନୁହନ୍ତି କିମ୍ବା ପୀଡ଼ିତା ରୋଗବ୍ୟାଧି ଛଡ଼ା ଅନେକ ଲୋକ ଖାଇବା ପାଇଁ ମଧ୍ୟ କଷ୍ଟ କରୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ତେଣୁ ଏହା ସମାଜର ଏକ କର୍ତ୍ତବ୍ୟ କି କେହି ଭୋକରେ ନ ଶୁଅନ୍ତୁ ଏବଂ କରୋନାରେ ପୀଡ଼ିତ ଦେହତ୍ୟାଗ କରିବା ଦୁଃଖଦ ନିଶ୍ଚୟ, କିନ୍ତୁ ଭୋକରେ ଲୋକ ମରିବା ଦୁଃଖ ସହିତ ଲଜ୍ଜାର ବିଷୟ ସମାଜ ପାଇଁ। ତେଣୁ ତାଲୁକା ଆଇନ legal services committee honourable district ଜଜ୍ଙ୍କ ନେତୃତ୍ୱରେ ବରପାଲିର ଅନେକ ସମାଜସେବୀ ଅନୁଷ୍ଠାନ କିମ୍ବା ସମାଜସେବୀଙ୍କ ସାହାଯ୍ୟରେ ଏଠି ଗରିବ ଏବଂ ନିଡ଼ି ଲୋକଙ୍କୁ କିପରି କରୋନା ସେଫ୍ଟି ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଖାଲି କରୋନା ପେସେଣ୍ଟ ମାନଙ୍କର ଲାଗି ସବୁ ସୁବିଧା ହେବା କି ଅନ୍ୟ ଯେନ୍ ଗମ୍ଭୀର ବିମାରୀରୁ ପେସେଣ୍ଟ ମାନେ ଆସୁଛନ୍ ତାଙ୍କର ଲାଗି ବି କିଛି କରାଯିବା?
ଏଟାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସମାଜରେ ମହାମାରୀ ଦ୍ୱାରା ଯେନ୍ମାନେ ପୀଡ଼ିତ, ସେମାନେ କରୋନା ପେସେଣ୍ଟ ହେଇପାରନ୍, ସେମାନେ ଭିନ୍ନକ୍ଷମ ହେଇପାରନ୍, ସେମାନେ ଗରିବ ହେଇପାରନ୍, ହୋମଲେସ୍ ହେଇପାରନ୍, ଡେଷ୍ଟିଚ୍ୟୁଟ୍ ହେଇପାରନ୍, ସେମାନଙ୍କୁ ଯଦି ଆମେ ସମାଜର ଲୋକଙ୍କ ସାଙ୍ଗରେ ମିଶିକିରି ଆମେ କିଛି ସାହାଯ୍ୟ କରିପାରମୁ, ସେଟା ଆମର ଲକ୍ଷ୍ୟ।
और ହସ୍ପିଟାଲରେ ଯେନ୍ ଅବ୍ୟବସ୍ଥା ରହିଛେ ହେତାର ଉପରେ ତଦାରଖ କରିବେ ଆପଣମାନେ?
ହସ୍ପିଟାଲରେ ବର୍ତ୍ତମାନ ଆମର ଲକ୍ଷ୍ୟ କରୋନାରେ ଯେନ୍ମାନେ ପୀଡ଼ିତ ସେମାନଙ୍କୁ ସାହାଯ୍ୟ କରବାର। ଯଦି କୌଣସି ବ୍ୟକ୍ତି କୌଣସି କାନୁନ ବ୍ୟକ୍ତିଙ୍କୁ କୌଣସି ଆଇନ ସହାୟତା ଦରକାର, ସେବା ଦରକାର, ସୂଚନା ଦରକାର, ଯେନ୍ତାକି ଯଦି କିଏ କେନ ହଇରାଣ ହଉଛନ୍ କିଛି ମାଲପ୍ରାକ୍ଟିସ ଦ୍ୱାରା, କିଛି ଅନିୟମ ବା ବେନିୟମ କାମ ଦ୍ୱାରା, ସେମାନଙ୍କର ଯଦି କିଛି ଆମର ପାଖେ ସେଭଳିଆ କମ୍ପ୍ଲେନ୍ ଆସିଲା ତ ଆମେ ଆପ୍ରୋପ୍ରିଏଟ୍ ଅଥରିଟିକେ ସେଟା forward କରିବୁ।
ସବୁଦିନ, ପ୍ରାୟ ସବୁଦିନ ଆମର ବରପାଲି ହସ୍ପିଟାଲରେ କିଛି ନା କିଛି ଅବ୍ୟବସ୍ଥା ହଉଛେ, ଯେନ୍ଟାକି ସ୍ୱାବ୍ ଟେଷ୍ଟିଂରେ 1.5 ଘଣ୍ଟା 2 ଘଣ୍ଟା ଲଗାଉଛନ୍, ସେଟା ବହୁତ ବିଭ୍ରାଟ କରୁଛେ और ସଂକ୍ରମିତ ବ୍ୟକ୍ତିମାନେ ମାର୍କେଟରେ ବୁଲବାର ବି ସୂଚନା ରହିଛେ, ଆମେ ବି ଜାଣିଛୁ।
ବର୍ତ୍ତମାନ ଆଉ ୟାର ପରେ ସଂକ୍ରମିତ ବ୍ୟକ୍ତିମାନେ ବିନା ପ୍ରୋଟେକ୍ସନରେ ମାର୍କେଟରେ ନାଇଁ ବୁଲି ପାରନ୍। କାହିଁଲେ କି ଆମେ ଇନେ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟରର ଯେ ମେଡିକାଲ ଅଫିସର ଅଛନ୍, ତାଙ୍କର ସାଙ୍ଗରେ କଥା ହେଇଛୁ କି ଇନେ ଟେଷ୍ଟିଂ ହେଲା ପରେ ଯେ ପଜିଟିଭ ଟେଷ୍ଟେଡ ହେବେ, ସେ ପେସେଣ୍ଟ ତାଙ୍କର ପରିବାର ବର୍ଗ ସହ ଇନକେ ପଠାଯିବା ଆଉ ଇନେ ଆମେ ତାହାକୁ ଉପଯୁକ୍ତ କାଉନସେଲିଂ ଦିଆଯିବ।
ଆଚ୍ଛା, ଭ୍ୟାକ୍ସିନ ଉପରେ ଆପଣଙ୍କର କିଛି ଅଧିକାର ରହିଛେ?
ବର୍ତ୍ତମାନ ଆମେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଇନେ ଆମେ ସରକାରର କୌଣସି ପ୍ରଣାଳୀ କିମ୍ବା କାର୍ଯ୍ୟ କେ ସମାଲୋଚନା କିମ୍ବା ସମୀକ୍ଷା କରବାର ଲାଗି ନୁହେଁ, କାହିଁକି ସେଟା ଗଣତନ୍ତ୍ର ସ୍ୱାର୍ଥ ଲାଗି ହିତକାରୀ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ମହାମାରୀରେ କେନ୍ସି ବି ଅନୁଷ୍ଠାନ ସମ୍ପୂର୍ଣ୍ଣ ନୁହେଁ। ସେଥିର୍ଲାଗି ଆମେ ଅପିଲ କରୁଛୁ, ଆମେ ଏଥିର୍ଲାଗି ଆସିଛୁ କି ସମାଜ ବି ଆଗକେ ଆସୁ ଆଉ ସମସ୍ତେ ସମସ୍ତଙ୍କ ଲାଗି ଠିଆ ହଉଁ। ଯେନ୍ମାନେ ଅତି ତଳି ବର୍ଗର ଅଛନ୍, ସେମାନେ ରୋଗୀ ହେଇଥାଉନ୍ କିମ୍ବା ନାଇଁ ହେଇଥାଉନ୍, ତାଙ୍କର ସେବା ଲାଗି ସମସ୍ତେ ଆଗକେ ଆସୁନ୍। ତାଲୁକ ଲିଗାଲ ଆଇନ ସେବା ସମିତି ବରପାଲି ମିଡିଏଟର ଆକାରରେ କୋଅର୍ଡିନେଟ୍ କରବା, ଗଭର୍ଣ୍ଣମେଣ୍ଟ ହଉ, ନନ୍ ଗଭର୍ଣ୍ଣମେଣ୍ଟ ହଉ, କୌଣସି ସଂସ୍ଥା ହଉ ବା ବ୍ୟକ୍ତି ବିଶେଷ ହଉ, ଯେ ବି ଆଜିର ସମୟରେ କିଛି ଚାହିଁବେ, ସେମାନଙ୍କ ଆମେ ମାନେ ହେଲ୍ପ କରବାର୍ ଲାଗି, ଫେସିଲିଟେଟ୍ କରବାର୍ ଲାଗି, କୋଅର୍ଡିନେଟ୍ କରବାର୍ ଲାଗି ଆଜି ଏନେ ଅଛୁ। ଆଉ ଆପଣ ଯେନ୍ତା କହିଲେ କି ବହୁତ ଲୋକ ବିନା ମାସ୍କରେ ଟେଷ୍ଟ ହେଲା ପରେ ଯାଇକି ମାର୍କେଟରେ ବୁଲିକିରି ଅନେକ ଲୋକ ପଜିଟିଭ କରାଉଛନ୍, ସଂକ୍ରମଣ ବ୍ୟାପାଉଛନ୍, ସେନ୍ତା ଗାଁ ଗଣ୍ଡାରେ ଅନେକ ଲୋକ ଖାଇବାକେ ନେଇ ପାଇକିରି, ଯେହେତୁ ଗାଁ ଲୋକମାନେ ଅନେକ ଗାଁରେ ଆମେ ଶୁଣିବାକେ ପାଉଛୁ ତାଙ୍କୁ ବାସନ୍ଦ କରି ଦିଆହଉଛି କିଛି ଭୁଲ ତଥ୍ୟ ନେଇକିରି, ତାର ଦ୍ୱାରା ସେମାନେ ଖାଇବାକେ ନେଇ ପାଇବାକେ, ବାସନ୍ଦ ହେଲେ କେଆଣି ଯିବେ, କାଁ କରିବେ? ତ ସେମାନେ ତାହାକୁ ଉପଯୁକ୍ତ ସୂଚନା ଦେବାରଟା, ଆୱେର କରବାରଟା ଗାଁ ଲୋକକୁ, ସେ ପେସେଣ୍ଟ ମାନଙ୍କୁ କି କାଣା ପ୍ରୋଟେକ୍ସନ ଦିଆଯିବାର କଥା। ମୁଖ୍ୟ ଲକ୍ଷ୍ୟ ହେବା ତାର ସଂକ୍ରମଣକେ ରୋକବାରଟା, ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବେସିକ ଜିନିଷ ଯେନ୍ଟା ଖାଇବାରଟା ହେଲା କିମ୍ବା ପ୍ରୋଟେକ୍ସନ ସେଫ୍ଟି କିଟ୍ ହେଲା, ଏସବୁ ସମସ୍ତେ ପାଇବାର କଥା। ଏଇଟା ଆମ ଲକ୍ଷ୍ୟ।
Thank you sir.
ଧନ୍ୟବାଦ।
ବରପାଲି କାର୍ଯ୍ୟକ୍ରମ ପରେ ସତଲମା ଗ୍ରାମରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା।
ଭଲରେ ରହିବ, ହେଲା, ଭଲରେ ରହିବ, ହୁସିଆର ରହିବ। ଆଉ ଜଣେ।
ସାବୁନ ଅଛି, ମାସ୍କ ଅଛି, ପିନ୍ଧିବ।
ଘରକୁ ଫେରି ସାବୁନରେ କିମ୍ବା ସାନିଟାଇଜରରେ ହାତ ବାରମ୍ବାର ଧୋଇ ସଫା ରଖିବା। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ।